ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକେର OPSC ଚ୍ୟାନେଲରେ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଜି ଡିସ୍କସ୍ କରିବା। ସୁପ୍ରିମକୋର୍ଟଙ୍କର ଗୋଟେ ସିଗ୍ନିଫିକାଣ୍ଟ ଅବଜରଭେସନ୍ ଆମକୁ ଦେଖିବାକୁ ମିଳିଛି କ୍ରିମିଲେୟର ରିଜର୍ଭେସନ୍ ସିଷ୍ଟମକୁ ନେଇକି। ଇଏ ପୁରା କ'ଣ ନ୍ୟୁଜ୍ଟି ଅଛି ଏବଂ ସୁପ୍ରିମକୋର୍ଟର ଅବଜରଭେସନ୍ କ'ଣ ଥିଲା, ଚାଲନ୍ତୁ ଡିସ୍କସ୍ କରିବା। ସୁପ୍ରିମକୋର୍ଟର ଅବଜରଭେସନ୍ ହେଉଛି, ଯଦି ଗୋଟେ କ୍ୟାଣ୍ଡିଡେଟ୍ଙ୍କର parents well established, let's say for example IAS officer, well established in the society, both the parents are working in the group A services, further ସେ candidate କୁ କାହିଁକି ପୁଣି ଥରେ ରିଜର୍ଭେସନ୍ ସିଷ୍ଟମ ମିଳିବ? ଇଏ କ୍ୱେଶ୍ଚିନ୍ ରେଜ୍ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଚାଲନ୍ତୁ ଡିଟେଲରେ ଆମେ ଦେଖିବା। ପ୍ରଥମ ଜିନିଷ ହେଉଛି, ସୁପ୍ରିମକୋର୍ଟର ଅବଜରଭେସନ୍ ହେଉଛି ୟା ସୁପ୍ରିମକୋର୍ଟ କ୍ୱେଶ୍ଚିନ୍ କରିଛି କି ଯେଉଁଟା ଆମର children of the economically and educationally advanced OBC ଯେଉଁ ଫ୍ୟାମିଲିଜ୍ ମାନେ ଅଛନ୍ତି, ସେମାନଙ୍କୁ ପୁଣି ଥରେ କାହିଁକି ରିଜର୍ଭେସନ୍ ସିଷ୍ଟମ୍ ଆମେ ଦେବା, ଯଦିଓ ଆମର କ୍ରିମିଲେୟର ସିଷ୍ଟମ୍ ଅଲରେଡ଼ି OBCରେ ଡେଭଲପ୍ ହେଇସାରିଛି, ବଟ୍ ବାକି ଯେଉଁ କ୍ୟାଟେଗୋରୀ ଅଛି, ଲେଟ୍ ସେ SC, STରେ ସେଭଳି କ୍ରିମିଲେୟର ସିଷ୍ଟମ୍ ନାହିଁ। ତେଣୁ ସୁପ୍ରିମକୋର୍ଟର ଯେଉଁ ଅବଜରଭେସନ୍ ଅଛି ପର୍ଟିକୁଲାର କେସ୍କୁ ନେଇକି, ଯେମିତି ଜଷ୍ଟିସ୍ BV Nagarathna ଯିଏ ଅଛନ୍ତି, ସେ କହିଲେ education and economic advancement ଆମକୁ ସୋସିଆଲ ମୋବିଲିଟି ଦେଇଥାଏ ଏବଂ ସୋସିଆଲ ମୋବିଲିଟି ଫଳରେ ଆମେ ଯେଉଁ ଲେୟର ଅଛି, ଷ୍ଟ୍ରାଟା ଅଛି, ଆମେ ଅପର ଲେୟରକୁ ମୁଭ୍ କରିଥାଉ। ତେଣୁ families benefiting from the reservation over generation should eventually move out of the reservation system. ତେଣୁ ଯେଉଁମାନେ ଅଲରେଡ଼ି ସେ ଅପର ଷ୍ଟ୍ରାଟା ସେକ୍ସନରେ ଆଚିଭ୍ କରିସାରିଲେଣି, ସୋସିଆଲ ମୋବିଲିଟିରେ ସେମାନଙ୍କର ଏଜୁକେସନାଲି ଏବଂ ଇକୋନୋମିକାଲି ସେମାନେ ଆଡ଼ଭାନ୍ସ ଲେଭେଲକୁ ଯାଇସାରିଲେଣି, ସେମାନଙ୍କୁ ରିଜର୍ଭେସନ୍ ସିଷ୍ଟମକୁ ରିନାଉନ୍ସ କରିଦେବା ଦରକାର, ରିଜର୍ଭେସନ୍ ସିଷ୍ଟମକୁ ଆଭେଲ କରାଯିବା କଥା ନୁହେଁ। ସେଇଥିପାଇଁ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ କହିଲେ କି ଯଦି ଗୋଟେ କ୍ୟାଣ୍ଡିଡେଟ୍ର ପ୍ୟାରେଣ୍ଟସ୍ ହେଉଛନ୍ତି IAS officer, ଦେନ୍ କାହିଁକି ତାଙ୍କୁ ରିଜର୍ଭେସନ୍ ଦିଆଯିବ? କାରଣ ସେମାନେ already economically plus educationally advance ହେଇସାରିଲେଣି। ଇଏ କେସ୍ କେଉଁଠୁ ଆସିଲା? କାହିଁକି ସୁପ୍ରିମକୋର୍ଟର ଅବଜରଭେସନ୍ ଆସିଲା? ଗୋଟେ ପିଟିସନ୍ ଫାଇଲ୍ କରାଯାଇଥିଲା ସୁପ୍ରିମକୋର୍ଟରେ। ତା ପୂର୍ବର ବ୍ୟାକଗ୍ରାଉଣ୍ଡ ଯଦି ମୁଁ କହିବି, କର୍ଣ୍ଣାଟକରେ ଗୋଟେ କେସ୍ ଥିଲା। ସେ କର୍ଣ୍ଣାଟକରେ ସେ କେସ୍ଟି ଗୋଟେ କ୍ୟାଣ୍ଡିଡେଟ୍କୁ OBC caste validity certificate ତାଙ୍କୁ ମନା କରାଗଲା on the ground of creamy layer. ତାଙ୍କୁ କୁହାଗଲା, ଆପଣଙ୍କୁ OBC certificate ମିଳିବ ନାହିଁ, କାରଣ ଆପଣ କ୍ରିମିଲେୟରରେ ଯାଉଛନ୍ତି। କାହିଁକି ଇଏ କର୍ଣ୍ଣାଟକ ଅଥରିଟି ତରଫରୁ କୁହାଗଲା? ତ ରିଜନ୍ ହେଉଛି, ପର୍ଟିକୁଲାର ପିଟିସନର ୟା ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସେ ବିଲଙ୍ଗ କରନ୍ତି କୁରୁବା କମ୍ୟୁନିଟିରୁ, ଓକେ, କର୍ଣ୍ଣାଟକ କ୍ୟାଟେଗୋରୀ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସେସରେ। ଆଣ୍ଡ କ୍ୟାଣ୍ଡିଡେଟ୍ର ଯେଉଁ ଫ୍ୟାମିଲି ଇନକମ୍ ଅଛି, ଆପଣ ଦେଖନ୍ତୁ, 19.48 lakh annually. That means family income ପେରେଣ୍ଟସ୍ଙ୍କର ହେଇଥିବ ମିଶିକି। ଅଥରିଟିଜ୍ ତାକୁ ରିଜର୍ଭେସନ୍ ଦେବା ପାଇଁ ମନା କରିଦେଲେ, କାରଣ both the parents were government employees ଏବଂ ଫ୍ୟାମିଲି ଇନକମ୍ ବି ଏକ୍ସିଡ୍ କରୁଛି। ଯଦି ଆପଣ ଜାଣିଥିବେ, କ୍ରିମିଲେୟର ର ଯେଉଁ ଇନକମ୍ ଆପଣଙ୍କର ଗ୍ରୁପ୍ ଅଛି, ଫ୍ୟାମିଲି ଇନକମ୍ 8 ଲକ୍ଷରୁ ୟା 8 ଲକ୍ଷରୁ ବାର୍ଷିକ ଅଧିକା ହେଇଥିଲେ ତାକୁ ଆମେ କନସିଡର କରୁଛୁ। କୋର୍ଟର ଅବଜରଭେସନ୍ ହେଉଛି କ'ଣ ନା, reservation is meant for the socially ଏବଂ ଏଜୁକେସନାଲି ବ୍ୟାକୱାର୍ଡ। ସାମାଜିକ ସ୍ତରରେ ଏବଂ ଶିକ୍ଷା ସ୍ତରରେ ଯଦି ସେ ବ୍ୟାକୱାର୍ଡ ହେଇକି ଥିବେ, ତାଙ୍କୁ ଆମେ ରିଜର୍ଭେସନ୍ ଦେଇପାରିବା। ବଟ୍ ଯେଉଁମାନେ ଅଲରେଡ଼ି ସେ ହାୟର ସୋସିଆଲ ଇକୋନୋମିକ୍ ଷ୍ଟେଟସ୍କୁ ଆଚିଭ୍ କରିସାରିଲେଣି, ସେମାନଙ୍କୁ ଯଦି ପୁଣି ଥରେ ରିଜର୍ଭେସନ୍ ମିଳେ, ଆମର କେଉଁଠି ନା କେଉଁଠି ଯେଉଁ ଜଷ୍ଟିସ୍ ସିଷ୍ଟମ୍ ଅଛି ୟା ଫେୟାରନେସ୍ ସିଷ୍ଟମ୍ ଅଛି, ତା ଉପରେ କ୍ୱେଶ୍ଚିନ୍ ରେଜ୍ କରୁଛି କୋର୍ଟ। ଅନରେବଲ କୋର୍ଟ ପୁଣି ଥରେ କହିଲେ କି ଇକୋନୋମିକ୍ ଏମ୍ପାୱାରମେଣ୍ଟ ପ୍ଲସ୍ ଏଜୁକେସନ୍ ଇଏ ସୋସିଆଲ ଷ୍ଟେଟସ୍କୁ ଇମ୍ପ୍ରୁଭ୍ କରୁଛି, ଯେଉଁଥିରେ କୌଣସି ଆପତ୍ତି ନାହିଁ କାହାର ବି। ତେଣୁ ଯଦି ସୋସିଆଲ ଷ୍ଟେଟସ୍କୁ ଇମ୍ପ୍ରୁଭ୍ କରୁଛି, ତେବେ ଡେଫିନାଇଟଲି ସେ ବ୍ୟାକୱାର୍ଡ ସେକ୍ସନ୍ ଆଉ ହେଇକି ନାହିଁ, ତେଣୁ ତାକୁ ରିଜର୍ଭେସନ୍ ମିଳିବା କଥା ନୁହେଁ। ଯେ ଜେନୁଇନ୍ ବ୍ୟାକୱାର୍ଡ ସେକ୍ସନ୍, ତାକୁ ରିଜର୍ଭେସନ୍ ମିଳିବାର ଦରକାର, କାରଣ ତାର ବର୍ତ୍ତମାନ ସମୟ ଆସିଛି, ସିଏ ଅପର ଷ୍ଟ୍ରେଟାକୁ ମୁଭ୍ କରିବ ସୋସାଇଟିର ଲେଡରରେ। ଗୋଟେ କାଉଣ୍ଟର ଆର୍ଗୁମେଣ୍ଟ ଆସିଥିଲା, ଯିଏକି ପେଟିସନରଙ୍କ ସପୋର୍ଟରେ ଆର୍ଗୁମେଣ୍ଟ ଦେଇଥିଲେ। ତାଙ୍କର ଆର୍ଗୁମେଣ୍ଟ ବି ଆମେ ଶୁଣିବା। ତାଙ୍କର ଆର୍ଗୁମେଣ୍ଟ ଥିଲା, କେବଳ ଆମେ ଇନକମ୍ କ୍ରାଇଟେରିଆକୁ ଧରିପାରିବା ନାହିଁ। ରିସେଣ୍ଟ ସୁପ୍ରିମକୋର୍ଟ ଜଜମେଣ୍ଟରେ ବି ଆସିଥିଲା ସିମିଲାର କାଇଣ୍ଡ ଅଫ୍ ଜଜମେଣ୍ଟ କି ଆମେ କେବଳ ଇନକମ୍ କ୍ରାଇଟେରିଆକୁ କାଉଣ୍ଟ କରିପାରିବା ନାହିଁ। କାରଣ ଯଦି କେବଳ ଇନକମ୍ କ୍ରାଇଟେରିଆକୁ ଆମେ କାଉଣ୍ଟ କରିବା, ଡେଫିନେଟଲି ଆପଣ ଦେଖିବେ ଯେଉଁମାନେ ଲୋୟର ରାଙ୍କିଙ୍ଗ ଏମ୍ପ୍ଲୟିଜ୍ ବି ଥିବେ, ସେମାନେ ବି ଆଉ ରିଜର୍ଭେସନ୍ ପାଇବେ ନାହିଁ, ରିଜର୍ଭେସନରୁ ବଞ୍ଚିତ ହେଇଯିବେ। ତେଣୁ parents service category group A yeah group ହେଇଥିବା ଦରକାର, କିନ୍ତୁ ସାଲାରୀ ଆମାଉଣ୍ଟ ହେଇନଥିବା ଦରକାର। ହେଇଥାଇପାରେ ତାର କିଛି ଅଲଗା ସୋର୍ସେସ୍ ଅଫ୍ ଇନକମ୍ ଥାଇପାରେ, ରାଇଟ୍? ଗ୍ରୁପ୍ ବି କିମ୍ବା ଗ୍ରୁପ୍ ଏରେ ନଥିବେ, ଅଲଗା ସୋର୍ସେସ୍ ଅଫ୍ ଇନକମ୍ ଥିବ। ତେଣୁ କେବଳ ଇନକମ୍ କ୍ରାଇଟେରିଆକୁ ଆମେ ନେଇକି ଯାଇପାରିବା ନାହିଁ। ଇଏ କାଉଣ୍ଟର ଆର୍ଗୁମେଣ୍ଟ ଚାଲିଛି। ତା ସହିତ ଫର୍ଦର କୁହାଯାଉଛି କ'ଣ? Salary and agricultural income should not be counted. କାରଣ ଏଗ୍ରିକଲଚରାଲ ଇନକମ୍ ଠିକ୍ ଅଛି, ଇନକମ୍ ପାରାମିଟର ତ ଆପଣ କହିଦେବେ, but what about the educational parameter? ସେ ଜାଗାରେ ଆପଣ କ'ଣ କରିବେ, right? Only business and other income sources should be considered. ଇଏ ଲୟର ଆପଣଙ୍କର ଯିଏ ପିଟିସନର ଅଛନ୍ତି, ସିଏ ହିଁ ଆର୍ଗୁମେଣ୍ଟ କରୁଛନ୍ତି। ଏବଂ ତା ସହିତ ପୁଣି ଥରେ କୁହାଯାଉଛି କ'ଣ ନା treating all income equally would blur the distinction between OBC reservation and economically weaker section. ତାମାନେ ଯଦି ଆମେ ସବୁ ଇନକମ୍କୁ କାଉଣ୍ଟ କରିବା, ତେବେ ଡେଫିନାଇଟଲି ସେଠି ଇନକମ୍ ପାରାମିଟରରେ ଆଉ ଏଇ ଯେଉଁ ଡିଷ୍ଟିଙ୍କ୍ଟିଭନେସ୍ ଅଛି କି OBC reservation କାହାକୁ ଦିଆଯିବ କିମ୍ବା ଇକୋନୋମିକାଲି ୱିକର ସେକ୍ସନ୍ ଆମେ କାହାକୁ କହିବା, ସେ କୋଉଠି ନା କୋଉଠି ଆପଣଙ୍କର ସେ ଡିଫରେନ୍ସଟି ବ୍ଲର୍ ହେଇଯିବ। ତେଣୁ ପିଟିସନରଙ୍କ କହିବା କଥା ହେଉଛି କେବଳ ଇନକମ୍କୁ କନସିଡର ନ କରିକି ତା ସହିତ ଆପଣଙ୍କର ସୋସିଆଲ ଷ୍ଟେଟସ୍କୁ ଦେଖିବା ଦରକାର, ପ୍ଲସ୍ ଆପଣଙ୍କର ଇଏ ଗ୍ରୁପ୍ ଏ, ଗ୍ରୁପ୍ ବିକୁ ବି କନସିଡର କରିବା ଦରକାର। ଯଦି ଆମେ ଟିକେ କନସେପଚୁଆଲ ଜିନିଷକୁ ଡିସ୍କସ୍ କରିବା, କ୍ରିମି ଲେୟର ହେଉଛି on the basis of income criteria ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସମସ୍ତଙ୍କୁ OBCର ରିଜର୍ଭେସନ୍ ଦିଆଯିବ ନାହିଁ, ଏକ୍ସେପ୍ଟ ଯେଉଁମାନେ ଇନକମ୍ ଆଚିଭ୍ କରିନଥିବେ ସେମାନଙ୍କୁ ମିଳିବ ଏବଂ ସେ ଇନକମ୍ ଲିମିଟକୁ ରଖାଗଲା ପର୍ ଆନମ୍ 8 ଲାଖ। ତା ସହିତ ଇଏ ଆପଣଙ୍କର କେଉଁ ଜଜମେଣ୍ଟରେ ଆସିଥିଲା, ଯେଉଁଟାକୁ ଆମେ ଇନ୍ଦିରା ସୈନୀ ଜଜମେଣ୍ଟ କହୁଛୁ ୟା ମଣ୍ଡଳ କେସ୍ ବୋଲି କହୁଛେ। କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କ'ଣ ଅଛି? ଆର୍ଟିକଲ 15 କ୍ଲଜ୍ 4 ହଉ, 16 କ୍ଲଜ୍ 4 ହଉ, Article 14, equality before law, public employment and socially educationally backward କ୍ଲାସେସରେ ସରକାର ଚାହିଁଲେ ସ୍ପେଶାଲ ପ୍ରୋଭିଜନ୍ସ ଗୁଡ଼ିକ ବନେଇ ପାରିବେ। ଇଏ କନଷ୍ଟିଟ୍ୟୁସନାଲି ମ୍ୟାଣ୍ଡେଟ୍ ଆମର ଅଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଇଏ ଯଦି କେସ୍ଟି ଆଗକୁ ଯାଏ, ସୁପ୍ରିମକୋର୍ଟର କିଛି ସ୍ପେଶାଲ ଜଜମେଣ୍ଟ ଯଦି ଆସେ, ତେବେ ଆମେ କହିପାରିବା ଯେଉଁ କ୍ରିମିଲେୟରକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ସମୟରେ ଆମେ ଓପିନିଅନ୍ ଦେଖିଛେ, ଭଏସ୍ ରେଜ୍ ଦେଖୁଛୁ, ତାହା ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ ହେବା ଦରକାର across the reservation category, not only in the OBC, SC STରେ ବି ହେଇପାରିବ ୟା ହେବା ମଧ୍ୟ ନିହାତି ଦରକାର। ତେଣୁ ଯେଉଁ ଫ୍ୟାମିଲି ଅଲରେଡ଼ି ସେ ଲେବୁଲକୁ ପହଞ୍ଚି ସାରିଛି, ସେ ଫ୍ୟାମିଲି ପୁଣି ଥରେ କାହିଁକି ରିଜର୍ଭେସନର ବେନିଫିଟ୍ ଉଠେଇବେ, ତାଙ୍କୁ ସେ ଫାଇଦା ମିଳିବ? ତେଣୁ ଇଏ କ୍ୱେଶ୍ଚିନ୍ ସୁପ୍ରିମକୋର୍ଟ ତ ପଚାରିଛନ୍ତି, କିନ୍ତୁ ଜଜମେଣ୍ଟ ବାକି ଅଛି, ଫାଇନାଲ ଭର୍ଡିକ୍ଟ। ଜଜମେଣ୍ଟରେ ଆମେ ଆଶା କରୁଛୁ ଗୋଟେ ଜଷ୍ଟିସ୍ ଆଣ୍ଡ ଫେୟାର ସିଷ୍ଟମକୁ ପ୍ରିଭେଲ୍ କରିବା ପାଇଁ ସୁପ୍ରିମକୋର୍ଟ ଚେଷ୍ଟା କରିବେ। ଆପଣ ଯଦି ଆମ ସହିତ ଫାଉଣ୍ଡେସନ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ମର୍ଣ୍ଣିଂ ମେ ବ୍ୟାଚ୍, ତେବେ ଆପଣ କୋଡ୍ ୟୁଜ୍ କରିପାରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ବ୍ୟାଚ୍ର ଆଡମିସନ୍ କ୍ଲୋଜ୍ ହେଉଛି 31ରେ। ହିନ୍ଦୀ ଏବଂ ଇଂଲିଶରେ ଆପଣଙ୍କୁ ପଢ଼ାଯିବ ଏଇ ଆରମ୍ଭ ବ୍ୟାଚ୍ରେ। ଗୋଲ୍ଡ ଏବଂ ପ୍ଲାଟିନମ୍ ଯେକୌଣସି ଆପଣ ଏନରୋଲ୍ କରିକି ନିଜର ପ୍ରିପାରେସନ୍କୁ ଆହୁରି ଆଗକୁ ନେଇପାରିବେ। PDF ଯଦି ଚାହିଁବେ, ଆପଣ ଟେଲିଗ୍ରାମକୁ ଜଏନ୍ କରିପାରିବେ ଏବଂ ଗୋଟେ ନମ୍ବର ଆପଣଙ୍କ ସାମ୍ନାରେ ଥିବ, 9289996930। ସେ ନମ୍ବରରେ ମଧ୍ୟ ଆପଣ ମୋ ସହିତ କନେକ୍ଟ କରିପାରିବେ regarding your preparation. Thank you very much and see you soon. Thank you.